ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ କରମୂଳ ପଞ୍ଚାୟତରେ ନୂତନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭ୍ୟ ବିଶ୍ୱନାଥ ଚିନାରାଙ୍କ ବ୍ୟକ୍ତିଗତ ପ୍ରଚେଷ୍ଟାରେ ଏହି ମନ୍ଦିର ପ୍ରତିଷ୍ଠା ହୋଇପାରିଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ପୂର୍ବରୁ ଏହି ସ୍ଥାନଟି ଅଳିଆ ଆବର୍ଜନା ହୋଇ ପଡ଼ି ରହିଥିଲା। ପ୍ରଥମେ ଏଠାରେ ଶନିଦେବଙ୍କ ମନ୍ଦିର ପ୍ରତିଷ୍ଠା ହୋଇଥିଲା ଏବଂ ପରେ ପରେ ମା ମଙ୍ଗଳା, ଶିବ ମନ୍ଦିର ମଧ୍ୟ କରାଯାଇଥିଲା। ଧୀରେ ଧୀରେ ଏ ଜାଗାରେ ଅନେକ ଉନ୍ନତି କରାଯିବା ସହିତ ଏଠାରେ ଏକ ସୁନ୍ଦର ପାର୍କ ମଧ୍ୟ ଗଠନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ମନ୍ଦିର ପ୍ରତିଷ୍ଠା ପାଇଁ ଦୀର୍ଘ 4 ଦିନ ଧରି ସମସ୍ତ ନୀତିକାନ୍ତିରେ ପୂଜାର୍ଚ୍ଚନା କରାଯାଇ ଶ୍ରୀବିଗ୍ରହଙ୍କୁ ନଗର ପରିକ୍ରମା କରାଯାଇଥିଲା।
ଅନେକ ଦିନ ହେଲା ମନ୍ଦିର ପତିତ ହେଇଥିଲା। ଆମର ବିଶ୍ୱନାଥ ଚିନ୍ନରା ସିଏ ମନ୍ଦିରକୁ ଉତ୍ଥାପନ କରି ବର୍ତ୍ତମାନ 5 ଦିନ ବ୍ୟାପୀ ଠାକୁରଙ୍କର ଯଜ୍ଞ କର୍ମ ଚାଲିଛି ଏବଂ ପ୍ରତିଷ୍ଠା କର୍ମ ସୁଚାରୁ ରୂପରେ ଚାଲିଛି। ହଜାର ହଜାର ଲୋକ ଖାଇବା ପାଇଁ ବି ଅନ୍ନ ପାଣିର ବ୍ୟବସ୍ଥା ଅଛି। ସବୁ ପ୍ରକାର ବ୍ୟବସ୍ଥା ସେ ବୁଝୁଛନ୍ତି। ସୁରୁଖୁରୁରେ କରମୂଳ ମୌଜାରେ ଚତୁର୍ଦ୍ଧା ମୂର୍ତ୍ତି ଆବିର୍ଭାବ ହେଲେ ଏଇଟା ଆମ ଗାଁର ଗୌରବ ଏବଂ ବିଶ୍ୱନାଥ ଚିନ୍ନରାଙ୍କର ବି ଗୌରବ ଏବଂ ଅଞ୍ଚଳବାସୀଙ୍କର ଗୌରବ। ଆଜି ଠାକୁରଙ୍କର ନଗର ପରିକ୍ରମା ଚାଲିଛି, ଇଆଡ଼େ ଗୀତା ଯଜ୍ଞ ଚାଲିଛି, ଅନ୍ନପ୍ରସାଦ ବି ଚାଲିଛି।
ତ ଇଏ ଆମର ଯେଉଁ ଦେଖୁଛନ୍ତି ଆପଣ ବିଶ୍ୱେଶ୍ୱର, ବାବା ବିଶ୍ୱେଶ୍ୱର ମନ୍ଦିର, ଏ ବହୁତ ପୁରାତନ। ତା ମୁଁ ବି ଜନ୍ମ ହୋଇନଥିଲି, ସେ ଜିନିଷ ବହୁତ ଆଗରୁ ହେଇଛି, କିନ୍ତୁ ଏବେ ନୂଆ କରି ଗଢ଼ି ଉଠିଛି। ଆମର ପ୍ରଭୁ ଜଗନ୍ନାଥଙ୍କର ନୂଆ ମନ୍ଦିର ତିଆରି ହେଇଛି, ବିଗ୍ରହ ବି ସ୍ଥାପନ ହେବ ଆଜି। ଏଇ ଭିତରେ 4-5 ଦିନ କଟିଗଲାଣି, କାଲି ଆମର ଶେଷ ଦିନ। ଆଜି ପ୍ରଭୁ ଜଗନ୍ନାଥ ଯାଇଛନ୍ତି ନଗର ଭ୍ରମଣରେ।
ତ ମନ୍ଦିର ପ୍ରତିଷ୍ଠା ପାଇଁ ଲୋକଙ୍କର ସହଯୋଗ, ବାବାଙ୍କର
ବହୁତ ବଢ଼ିଆ ଆଜ୍ଞା, ବାବାଙ୍କର ଆଶୀର୍ବାଦ ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି, ବହୁତ ବଢ଼ିଆ ହେଇଛି। ଆଉ ଆଜ୍ଞା,
ନଗର ପରିକ୍ରମା ଯେଉଁ କରୁଛନ୍ତି, କେତେ କୋଉ କୋଉ ପଞ୍ଚାୟତ ବୁଲୁଛନ୍ତି?
ପୁରା ଆମ କରମୂଳ ପଞ୍ଚାୟତ ଟୋଟାଲି ଆମେ କଭର କରିବୁ ବୋଲି ଆଶା ରଖିଛୁ।
କେତେବେଳୁ ଆରମ୍ଭ ହେଲାଣି? ଆସନ୍ତା
ମନ୍ଦିର ତ ଭଗବାନ ଅଲରେଡ଼ି ବାହାରି ଗଲେଣି, 10ଟା 15ରୁ ବାହାରି ଯାଇଛନ୍ତି, ଏବେ ବି ସୁଦ୍ଧା ଆସିଛନ୍ତି, ଅଧା ବାଟରେ ହେଇଛନ୍ତି। ଆଉ ପୂର୍ଣ୍ଣାହୁତି ଆସନ୍ତାକାଲି।
ଯାହା ବହୁତ ଆନନ୍ଦର କଥା। ଏ କ୍ଷେତ୍ର ବହୁତ ଦୁସ୍ତ ଅବସ୍ଥା ଥିଲା। ଆଜି ଜଗନ୍ନାଥ ମନ୍ଦିର, ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର ଆଉ ପୂର୍ଣ୍ଣ ଆମର ଯେଉଁ ଶିବ ମନ୍ଦିର, ଏସବୁ ଉନ୍ନତିକରଣ ହେଇଛି। ବହୁତ ବହୁତ ଆନନ୍ଦ ଲାଗୁଛି। ଏତେ ଆନନ୍ଦର ସୀମା ମାନେ ବର୍ଣ୍ଣନା କରିହେବ ନା, ଅବର୍ଣ୍ଣନୀୟ। ଏ କ୍ଷେତ୍ର ଯାହା ଥିଲା, ଏ ଅବସ୍ଥା ନିଜେ ଦେଖିଛୁ। ଏ ଜାଗାର ଅବସ୍ଥା ଏଠି କେହି ମାନେ ଠିଆ ହେବାକୁ ମଧ୍ୟ ଇଚ୍ଛା ହେଉନଥିଲା, କିନ୍ତୁ ବର୍ତ୍ତମାନ ଏ କ୍ଷେତ୍ର ଯାହା ଦ୍ୱିତୀୟ ଶ୍ରୀକ୍ଷେତ୍ର ଭଳିଆ ବନିଯାଇଛି ବର୍ତ୍ତମାନ। ତେଣୁ ଏ ଯେଉଁ ଲୋମ ଟାଙ୍କୁରା ଭାବ ଆସୁଛି, ବର୍ଣ୍ଣନା କରି ହେଉନି। ଆମେ ବହୁତ ଆନନ୍ଦିତ ଏ ବାବଦରେ ପୁରା।
ନାଁଟା କରୁଛୁ?
ମୋ ନାଁ ଆଜ୍ଞା ବିଶ୍ୱନାଥ ଚିନରା।
ଏଇ ଯେଉଁ ମନ୍ଦିର ବର୍ତ୍ତମାନ ପ୍ରତିଷ୍ଠା ହେବାକୁ ଯାଉଛି, ମନ୍ଦିରର ନବୀକରଣ କରାଯାଉଛି, ପୂର୍ଣ୍ଣାହୁତି କରାଯାଉଛି, ମନ୍ଦିରରେ କଳସ ଯାତ୍ରା ମଧ୍ୟ କରୁଛି।
ଦେଖନ୍ତୁ ଆଜ୍ଞା, ଇଏ ଶନି ଠାକୁର ଏଠି ଥିଲେ, ମଣ୍ଡପ ହେଇଥିଲା। ମୋ ବୋଉ ମୋତେ କହିଲେ, ପୁଅ, ଶନି ଠାକୁର ଖରା ବର୍ଷା ଶୀତରେ ଏମିତି ପଦାରେ ରହିଛନ୍ତି, ଟିକେ ଛାତ ପକେଇଦେ। ଛାତ ପକେଇଲେ ବିଭିନ୍ନ ଲୋକମାନଙ୍କୁ ଆସି ପଚାରିଲାକୁ ସେମାନେ କହିଲେ ଛାତ କ'ଣ ପକେଇବ, ଗୋଟେ ଘରଟେ କରିଦିଅ। ଘର କରୁ କରୁ ସେ ମନ୍ଦିର ହେଇଗଲେ। ତାପରେ ମନକୁ କେମିତି ମୋର ଛୁଇଁଲା, ବୋଲେ ଏଠି ଜଗନ୍ନାଥ ଠାକୁର, ଏଠି ତ ଶିବ ଠାକୁର ରହିଲେ, ମା ତାରିଣୀ ରହିଲେ, ଗଣେଶ ରହିଲେ, ପାର୍ବତୀ ଠାକୁର ରହିଲେ, ଏଠି କେମିତି ଜଗନ୍ନାଥ ମନ୍ଦିରଟି ପ୍ରତିଷ୍ଠା କଲେ ଗୋଟେ ଭଲ ହୁଅନ୍ତା ବୋଲି ମୁଁ ଭାବିଲି। ତେଣୁ ଏମିତି ଆମର ଯେଉଁ ଏଠି ଯେଉଁ ଲୋକମାନେ ଏଠି ଆମେ ଅଛନ୍ତି, କାମ କରୁଛନ୍ତି, ଗୋଟେ ଟ୍ରଷ୍ଟ ଗଠନ ହେଇଛି ଆଜ୍ଞା। ସତ୍ୟନାରାୟଣ ଜୀଉ ଏ ଅନୁଷ୍ଠାନର ନାଁ, ପଟ୍ଟା ବି ଅଛି ଏଠି। ତେଣୁ ସେଇ ଅନୁସାରେ ଆମେ ଲାଗି ପଡ଼ିଲୁ। 2017 ମସିହାରୁ ଏଠି କାମ ଆରମ୍ଭ ହେଲା। ତେଣୁ ଆମେ ତ ଆମ ହାତରେ ସମୟ ନାହିଁ, କୋରୋନା ବି ମଝିରେ ପଡ଼ିଗଲା, ତେଣୁ ପ୍ରଭୁଙ୍କ କାମ ଅଟକି ଥିଲା। ଏବେ ସେଇ ଶୁଭ ବେଳା ଆସିଲା, ଏ କାମ ଠାକୁରଙ୍କର ଠାକୁର କରୁଛନ୍ତି।
ବର୍ତ୍ତମାନ ଯଜ୍ଞ ଯେଉଁ ଚାଲିଛି, କେବେ ଯଜ୍ଞ ପୂର୍ଣ୍ଣାହୁତି କରାଯିବ?
ଆସନ୍ତାକାଲି ଆଜ୍ଞା ପୂର୍ଣ୍ଣାହୁତି ହେବ।
ପ୍ରତ୍ୟେକ ଦିନ କେତେ ଭକ୍ତ ବର୍ତ୍ତମାନ ଏଇ ଯେଉଁ ସମୟରେ ଦର୍ଶନ କରୁଛନ୍ତି?
ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ତ ଠାକୁର ଆଜି ମନ୍ଦିର ପ୍ରବେଶ କରିବେ, ଆଉ ଆମର କଳସ ପାଖାପାଖି 500 ପାଖାପାଖି ଲୋକ, ସ୍ତ୍ରୀ ପୁରୁଷ ଲୋକ ଆମ ସାତ ଖଣ୍ଡ ଗାଁରୁ, ବାହାର ପଞ୍ଚାୟତରୁ ବି ଆସିଥିଲେ। କଳସ ଯାତ୍ରାରେ ପାଖାପାଖି 500 କଳସଧାରୀ ସାମିଲ ହେଇଥିଲେ। ସେମାନେ ପ୍ରତ୍ୟେକ ଦିନ ଆସୁଛନ୍ତି। ଏଠି ଆମର ଭଜନ କୀର୍ତ୍ତନ ଭଲ ମନ୍ଦ, ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଦିନରେ ବେଦ ପାଠଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ଠାକୁରଙ୍କର ଯେଉଁ ରୀତିନୀତି ଯେମିତି ଯାହା ହେବା କଥା ବୈଦିକ ରୀତିରେ ଚାଲୁଛି।
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।